ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ thank you Manaswini, ମତେ ତୁ ଏଠି ଡାକିଥିବାରୁ ବହୁତ ଧନ୍ୟବାଦ।
ତୋତେ ନ ଡାକି ଥାନ୍ତେ ନା ଆମେ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ବହୁତ ବଡ଼ ଜାଗାରେ, ବାଲେଶ୍ୱରରେ। ଯେଉଁ ଆଜି ଗ୍ରାଣ୍ଡ ଓପନିଂ ହେଉଛି, ସେଟା ହେଉଛି ଆମ ମନସ୍ୱିନୀ ମ୍ୟାଡ଼ାମଙ୍କର ନିଜର। କହିବେ ସେ ତାଙ୍କର କ'ଣ ଏଠି ହେଉଛି। ତ ଯେଉଁ ଏଇସବୁ ଜିନିଷ ଯିଏ ମାଲିକ, ସିଏ ଆମ ପାଖରେ ଅଛନ୍ତି, ମାଲିକାଣୀ। ମାଲିକାଣୀ ଇଏ ହେଉଛି ଆମର ମେନ୍ ଲୋକ। ତ ଆମେ ବୁଝିବା ତାଙ୍କଠୁ କେମିତି କ'ଣ ଭିତରେ ହେଇଛି, ଦେଖିବା ଟିକେ। ଇଏ କହିବେ ତାଙ୍କର ଯେଉଁ ହେଇଛି ଯେଉଁ ଜିନିଷଟା, କ'ଣ ଜିନିଷଟା ହେଇଛି, ହେଲା କି? ଯିବା, ଭିତରକୁ ଯିବା ଆମେ।
ଚାଲ ଯିବା, ବୁଲି ବୁଲି ଦେଖିବା।
ଆଗେ କୁହନ୍ତୁ, ଏଇ ଜାଗାଟା ନାଁ କ'ଣ?
ଏଇଟା ଆକ୍ଚୁଆଲି ସାହାରାରେ ଗୋଟେ ରେଷ୍ଟୁରାଣ୍ଟ ଆମେ କରିଛୁ, ଗାର୍ଡେନିଂ ରେଷ୍ଟୁରାଣ୍ଟ ୱିଥ୍ ରିସର୍ଟ ଟାଇପ୍ରେ। ତାର ନାଁ ହେଲା ଭିଣ୍ଟେଜ୍ ଉଡ୍, ହେଲା।
ଭିଣ୍ଟେଜ ଉଡ୍, ମନେ ରଖିବେ। ଏଇଟା ଲୋକେସନ ମୁଁ ସେୟାର କରିବି। ଏଇଟା ହେଉଛି ସାହାଦାରେ ଅଛି। ଦେଖିବେ, ଆସନ୍ତୁ।
ବାଲେଶ୍ୱର ସାହାଦା।
ତ ଆଜି ସଣ୍ଡେ, ଆଜି ସଣ୍ଡେ ତାଙ୍କର ଯେଉଁ ଓପନିଂ ହେଉଛି। କୁହ, କ'ଣ କ'ଣ ତମ ଜିନିଷ ରଖିଛ କହ।
ସାଙ୍ଗମାନେ ଆସୁଛନ୍ତି କହ।
ହଁ, ଚାଲ ଚାଲ। ବହୁତ ଗଛ ଏଠି, ପ୍ରବଳ ଗଛ, ଖାଲି ଗଛ ହିଁ ଗଛ। କିଛି ଗଛ ନେଇଯିବା ଗଲାବେଳେ, ବୁଝିପାରିଲ କି? ଖାଲି ଗଛ, ବହୁତ ପୁରା ଗେଣ୍ଡୁ ଗଛ ଅଛି। ରାତିରେ ଟିକେ, ଦିନରେ ଆସିଲେ ଆହୁରି ଭଲ ଲାଗିବ। ଏଇଟା ହେଉଛି, ଏଠି କ'ଣ ଏଇଟା ହେଉଛି? ଏଇଟା କନଫରେନ୍ସ ହଲ୍ ନା ଏଇଟା ବୋଧେ?
ଏଇଟା ଆପଣ ଯେକୌଣସି ଷ୍ଟେଜ୍ ବନେଇକି ଓପନ୍ ପ୍ରୋଗ୍ରାମ କରିପାରିବେ।
ଆଚ୍ଛା, ମେଲୋଡି ଫେଲୋଡି ହେଇପାରିବ ନା?
ହେଇପାରିବ, ଯାହା ବି କିଛି ହେଇପାରିବ ଏଠି open।
ଏଇଟା ଓପନ୍ ଷ୍ଟେଜ୍, ଯାହା ଦରକାର, ମାନେ ଅର୍କେଷ୍ଟ୍ରା ତ ଏଇଠି ଭଲ ହେଇପାରିବ। ଭଲ ସ୍ପେସ୍ ବି ଅଛି, ବଢ଼ିଆ ଅଛି। ତାପରେ ନେକ୍ସଟ ଯିବା। ଆଜି ଓପନିଂ ହେଉଛି ବୋଲି ଟିକେ ଭିଡ଼ ଅଛି ଆଜି ଟିକେ। ତ ଏଇଟା ବି ଏଇଟା ଏମିତି ରହିଲା ନା ପୁରା, ନା ଆଜି ଏଇଟା ଆଜି ପାଇଁ ଅଛି ଏମିତିଆ?
ଏଇଟା ଆଜି ପାଇଁ ଅଛି।
ହୁଁ ହୁଁ
ଆଜି ପାଇଁ ଅଛି, ଆମେ ଗୋଟେ ପରମାନେଣ୍ଟ କରିବୁ।
ହଁ, ବଢ଼ିଆ ହେଇଛି।
ପରମାନେଣ୍ଟ ସେଲ୍ଫି ପଏଣ୍ଟ ହବ। ଏଇଟା ଆଜି ପାଇଁ ଅଛି ଆଉ।
ବଢ଼ିଆ ହେଇଛି। ତମେ ଠିଆ ଉଠି ଫଟୋ ଉଠେଇ ଦେବ, ଠିଆ ଯାଅ, ଚାଲ।
ମଦନ,
ସବୁ ଠିକ୍ କମ୍ପ୍ଲିଟ୍।
ଏଇଟା ଆମର ବ୍ୟାଙ୍କୱେଟ୍ ହଲ୍।
ହଁ, କୁହ।
ବ୍ୟାଙ୍କୱେଟ୍ ହଲ୍। ଏଠି ଆମେ ଯେକୌଣସି ପାର୍ଟି ବାର୍ଟି ହେଇପାରିବ।
ହଁ, ଚାଲ ଭିତରକୁ ଯିବା।
ହଁ।
ବଢ଼ିଆ ହେଇଛି, ବହୁତ ସୁନ୍ଦର, ବହୁତ।
ଇଏ ଆମର ମ୍ୟାନେଜର ଅଛନ୍ତି ଜଗନ୍ନାଥ ବାବୁ।
ଆଚ୍ଛା, ହାଇ।
ସିଏ ୟା ପରେ ଆପଣଙ୍କୁ ସେ ସବୁ ବତେଇଦେବେ।
ଚାଲନ୍ତୁ ଯିବା, ଦେଖିବା, ଚାଲନ୍ତୁ ବ୍ୟାକ୍ ସାଇଡ୍ ଯିବା ଟିକେ। ଏଇଟା ବ୍ୟାକ୍ ସାଇଡ୍ ବୋଧେ, ଏଇଟା ଓପନଟା ନା? ହଁ, ଏଠି କିଛି ବସିପାରିବେ, ଏପଟେ କିଛି ବି ବସିପାରିବେ, ନୁହେଁ କି? ଆଚ୍ଛା, ଆଉ ଏଇଠି ଅଛି, ପଡ଼ିପାରିବ ନା ଏଠି ବି? ଆଚ୍ଛା। ଏଇ ବସିପାରିବେ ଏଠି ବି। ଆଚ୍ଛା, ବହୁତ ସୁନ୍ଦର ହେଇଛି। କୋଉଠି ଏଇଠି ଲାଗିବ? ହଁ, ଫଟୋ ସେଭେଟା ହେଇଛି, ଭଲ ହେଇଛି ଏଇଟା ବି। ଗୋଟେ ଜିନିଷ କେତେ ହେଇଛି, ଅମୃତଭଣ୍ଡା। ଏ ଗଛଟା ଭର୍ତ୍ତି ହେଇଛି ଅମୃତଭଣ୍ଡାରେ ପୁରା, ଖାଲି ଗଛ ହିଁ ଗଛ। ଯିବା ନେକ୍ସଟ। ଏଠି ରେଷ୍ଟୁରାଣ୍ଟ ବି ନା? ଆଚ୍ଛା। ନା, ଯିବା, ହଁ।
ନାଁ ହେଉଛି ସ୍ୱାଦ।
ସ୍ୱାଦ। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଇଟା ଆଜ୍ଞା ନାଁ ହେଉଛି ସ୍ୱାଦ।
ଘରୋଇ ଖାଇବା ସବୁ।
ଘରୋଇ ଖାଇବା ନା?
ଥାଳି ରହିବ ଏଠି।
କ'ଣ ରହିବ?
ଥାଳି ରହିବ ଏଠି।
ଆଚ୍ଛା।
ଫିସ୍ ଥାଳି, ମଟନ୍ ଥାଳି।
କ'ଣ ରହିବ?
ଥାଳି। ଏଠି ବେସିକାଲି ଲଞ୍ଚ ଟାଇମ୍ରେ ଆମେ ଥାଳି ରଖିଛୁ ଏଠି। ଭେଜ୍, ଚିକେନ୍, ଫିସ୍ ଆଉ ମଟନ୍ ଥାଳି, ପ୍ରନ୍ ଥାଳି, ପାମ୍ପଲେଟ୍ ଥାଳି, ଏସବୁ ଥାଳି ହେଉଛି ଏଠି ଆଭେଲେବଲ୍ ରହିବ ଲଞ୍ଚରେ। ଇଭିନିଂ ଟାଇମ୍ରେ ଆମେ ଦେଶୀ ଖାଇବା ଯେଉଁମାନେ ଚାହୁଁଛନ୍ତି, ସେମାନେ ଆସିକି ଏଠି ବସିଲେ ଆମେ ଦେଶୀ ଖାଇବା ବି ପ୍ରୋଭାଇଡ଼ କରିପାରିବୁ।
ସେଟା ପ୍ଲେଟ୍ ସିଷ୍ଟମ ବୋଧେ ଥାଳିଟା?
ଥାଳିଟା ହେଉଛି ଗୋଟେ ପ୍ଲେଟ୍ରେ ସବୁ ରହିବ, ସବୁ ଜିନିଷ।
ଆଚ୍ଛା, ନନଭେଜ୍ ବି, ଭେଜ୍ ବି?
Veg, non veg.
ଆଚ୍ଛା, ଏ ନା ସ୍ୱାଦ।
ସ୍ୱାଦ।
ଆଚ୍ଛା, ନେକ୍ସଟ ଯିବା।
ଆଉ ତା ଭିତରେ ତ କିଚେନ୍ ଅଛି।
ହଁ, ଭଲ ହେଇଛି ବି। ଏଇଟା କିଚେନଟା ଏଇଟା ଲାଇଭ୍ ତନ୍ଦୁର।
ତନ୍ଦୁରରେ ରହିଛି।
ତନ୍ଦୁର, ତନ୍ଦୁର, ଆଚ୍ଛା।
କଣ୍ଟିନେଣ୍ଟାଲ ରହୁଛି, କାଲିଠୁ ଷ୍ଟାର୍ଟ ହେବ କଣ୍ଟିନେଣ୍ଟାଲ।
ଆଚ୍ଛା।
ସିଜଲର, ପାସ୍ତା, ଏ ସବୁ କଣ୍ଟିନେଣ୍ଟାଲ ଡିସ୍। ଗ୍ରିଲ୍ ଚିକେନ୍।
ଆଚ୍ଛା, ସବୁ ଏଠି ଆଭେଲେବଲ୍।
ଭିତରେ ରହୁଛି ଭେଜ୍ ରେଷ୍ଟୁରାଣ୍ଟ।
ଭେଜ୍ ଭିତରଟା, ଆଚ୍ଛା। ଭେଜ୍ ଅଲଗା, ନନ୍ ଭେଜ୍ ଅଲଗା।
ଅଲଗା, ନନ୍ ଭେଜ୍ ତା ଡିସ୍ ବି ଅଲଗା, ତା ଇଏ ଅଲଗା।
ହଁ, ସେଇଟା ଭଲ କରିଛନ୍ତି।
ଯେହେତୁ ଆମର ଭେଜିଟେରିଆନ ଅଛନ୍ତି।
ଭେଜିଟେରିଆନ ବହୁତ ଅଛନ୍ତି, ହଁ।
ଏଟା ବ୍ୟାକ୍ ସାଇଡ୍ ଏରିଆ।
ଏଇଟା ବ୍ୟାକ୍ ସାଇଡ୍, ହଁ। ଚାଲିଛି କାମ, ସରିନି ବି କାମ ଆହୁରି।
ଆଉ ନାହିଁ।
ଏଇଟା
ରେଷ୍ଟୁରାଣ୍ଟ ଏଇଟା ହେଉଛି ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ।
କ'ଣ ସେଟା?
ଏଇଟା multi cuisine AC fine dine restaurant, family restaurant. Fine dine restaurant, ଯୋଉଟା ଏ କ୍ଲାସ୍ ରେଷ୍ଟୁରାଣ୍ଟ।
ଆଚ୍ଛା, ଏଠି ବି ମାନେ ବସିକି
ଏଠି ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ ସବୁ ପ୍ରକାର ଡିସ୍ ଏଠି ମିଳିବ।
ଆଚ୍ଛା।
ଏଇଟା ହେଉଛି ଆମର ବୋର୍ଡ ରୁମ୍।
କ'ଣ?
ବୋର୍ଡ ରୁମ୍ ଏଇଟା, ବୋର୍ଡ ରୁମ୍।
ଆଚ୍ଛା, କନଫରେନ୍ସ।
ବାକି ଛୋଟ ପାର୍ଟି, ବାର୍ଥଡେ ପାର୍ଟି ହେଇଗଲା, କିଟି ପାର୍ଟି ହେଇଗଲା, ଏସବୁ ଏଠି ଆସିବ।
ଏଇଟା ବି ଭଲ ହେଇଛି। ଏଠି ବର୍ଥଡେ ପାର୍ଟି, କିଟି ପାର୍ଟି, ଯେଉଁ ପାର୍ଟି ଆପଣ ଚାହିଁବେ ଏଠି କରିପାରିବେ। ବଢ଼ିଆ, ବହୁତ ସୁନ୍ଦର ବି ହେଇଛି। ନୂଆ ଷ୍ଟାର୍ଟ ହେଇଛି ତ କାମ ଟିକେ ବାକି ଅଛି, ଟିକେ ଟିକେ ଟାଇମ୍ ଲାଗିବ, ଟିକେ ଚାଲିଛି। ହଁ, ଏଇଟା ହେଉଛି ହୋଟେଲର ନାମ ଭିଣ୍ଟେଜ୍ ଉଡ୍। ନେକ୍ସଟ ଯିବା, ନେକ୍ସଟ କ'ଣ?
ଡେଜର୍ଟ।
ଡେଜର୍ଟ ଏଇଠି ଅଛି। ଦିନରେ ଆସିଲେ ଆହୁରି ଭଲ ଲାଗିବ ଟିକେ, ରାତି ବେଳଟା। ଏଇ ଡେଜର୍ଟ ନା?
2 ଦିନ ଲାଗିବ।
ଆଚ୍ଛା।
ଟିକେ ଡିଜାଇନ।
ହଁ, ଟିକେ ଟାଇମ୍ ଚାଲିଛି, ସରିନି କାମ। ତ ଏଇ ଡେଜର୍ଟ ପଏଣ୍ଟ ଏଇଟା ଏଠି।
ସେପଟୁ କ୍ୟାସ୍ କାଉଣ୍ଟରଟା ରହିବ।
କ୍ୟାସ୍ କାଉଣ୍ଟର, ଆଚ୍ଛା, ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖନ୍ତୁ, ନିହାତି ଭଲ ଲାଗିବ। ଆଉ ଥରେ ଦିନବେଳେ ଆସିବା, ଦେଖିବା। ଇଏ ଆମର ଆସିଛନ୍ତି, ଇଏ ଆମର ଅଛନ୍ତି ତ ଦେଖିଥିବେ ଏଇ ପିଲାଟିକୁ, ଇଏ ଅଛି ଆମର ମନୋହରଲାଲ ପଲର, ଇଏ ଆମର ଛୁଆ, ସେ ବି ଆସିଛନ୍ତି। କେମିତି ଲାଗୁଛି ଜାଗାଟା ତମକୁ?
ଜାଗାଟା ତ ବହୁତ ବଢିଆ ଜାଗାଟା ପୁରା ଆଉ।
ବଢିଆ ଜାଗା ନା?
ଜାଗା ପୁରା ବେଷ୍ଟ ଜାଗା ପୁରା।
ହଁ କି? ଏଠି କ'ଣ କ'ଣ ସବୁ କରିହବ ଏଠି ସବୁ କହିଦେଲେ ଟିକେ ଆମ ଭିଉର୍ସମାନଙ୍କୁ।
ସବୁ କିଛି କରିବ ଏଠି, ମାନେ ଛୋଟ ମୋଟ ପାର୍ଟି ଏଠି, ମାନେ ଛୋଟ ବଡ଼ ସବୁ ପାର୍ଟି ଏଠି କରିହବ ଏଠି। ପ୍ଲସ୍ ଆପଣଙ୍କର ସବୁ ଏନ୍ଜୟ କରିବା ପାଇଁ ବହୁତ ବଢିଆ ଜାଗା।
ବଢିଆ ହେଇଛି ନା?
ଏନ୍ଜୟ କରିବା ପାଇଁ ବହୁତ ବଢିଆ ଜାଗା।
ଖୋଲା ମେଲା ହେଇଛି ପୁରା ଆଉ।
ଖୋଲା ମେଲା ଅଛି ଆଉ ବାଲେଶ୍ୱର ଏମିତି ତ ଜାଗା ପାଇବେ ନାହିଁ ଏଟା।
ହଁ, ଅଛି ବାଲେଶ୍ୱରରେ।
ନାହିଁ, କିନ୍ତୁ ଏମିତି ଗଛ।
ମାନେ ଏ ଯୋଉ ଗଛ ଏତେ ଯୋଉ ଲାଗିଛି ସବୁ, ମାନେ ଗ୍ରୀନ୍ ସିନେରୀ ସବୁ ଭଲ।
ଗ୍ରୀନ୍ ସିନେରୀ ଏଭଳିଆ ପାଇବେନି, କିନ୍ତୁ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, ପୁରା ବହୁତ ବଢିଆ ଜାଗା ବାଲେଶ୍ୱରରେ, ସାରଦା ଛକରେ ଏଟା। ଆସନ୍ତୁ ବାସ୍।
ଆସନ୍ତୁ ସମସ୍ତେ ଆଉ।
ଆସନ୍ତୁ ସମସ୍ତେ।
ଇଏ ହେଉଛନ୍ତି ଆମର ମେନ୍ ଲୋକ, ଯାହାଙ୍କର ଏଇଟା ତାଙ୍କ ସାଙ୍ଗ। ତ କେମିତି ଲାଗିଲା ତମକୁ କୁହ? ତମ ସାଙ୍ଗ ଏତେ କଷ୍ଟ କରି କରିଛନ୍ତି, ଭଲ ଜାଗାରେ କରିଛନ୍ତି, କେମିତି ଲାଗିଲା?
ମନସ୍ୱିନୀ, ମୁଁ କହିବି ମନସ୍ୱିନୀ ଏତେ ଦିନ ପରେ
ଆସ ମନସ୍ୱିନୀ ମ୍ୟାଡ଼ାମ।
ବାଲେଶ୍ୱରରେ ମୋର ସାଙ୍ଗ ଇଏ, ମୋର ଛୋଟ ବେଳର ସାଙ୍ଗ। ଯେତେବେଳେ ଆମେ କି ୟୁପି ସ୍କୁଲ, ଏମଇ ସ୍କୁଲ ଯାଉଥିଲୁ, ସେତେବେଳର ସାଙ୍ଗ। ଆଉ ବାଲେଶ୍ୱରରେ ଗୋଟେ ସବୁଠାରୁ ବଢ଼ିଆ ମାନେ ରେଷ୍ଟୁରାଣ୍ଟ କମ୍ ଏଠି ସବୁ ପ୍ରକାର ହେଇପାରିବ, ପାର୍ଟି ଫାର୍ଟି ସବୁ ପ୍ରକାର ହେଇପାରିବ।
ଯାହା ଚାହିଁବେ ଆମେ ସେମାନଙ୍କୁ ସେଇଆ ସର୍ଭିସ।
ଯାହା ଚାହିଁବେ। ବହୁତ ବଡ଼
ଭଲ ସର୍ଭିସ ଦବା ଆମେ ଚେଷ୍ଟା କରିବା ଆଉ।
ବହୁତ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ। ତାପରେ ତୋର ଏଠି କ'ଣ ସବୁ ଅଛି, ମାନେ ଯାହାକୁ କୁହାଯାଏ all types of event.
Event ସବୁ କିଛି।
ଏଠି ହେଇପାରିବ। ବହୁତ ବଡ଼, ଯେମିତି ଆପଣଙ୍କର ହରି ପ୍ଲାଜା, ଯେମିତି ଆପଣଙ୍କର ଭେନିଆ ପାରାଡାଇଜ୍, ସେଇଭଳିଆ ଏଠି ମ୍ୟାରେଜ ଫ୍ୟାରେଜ ପାଖରୁ ଆରମ୍ଭ କରିକି କିଟି ପାର୍ଟି ସବୁ ପ୍ରକାର ଏଠି Facility, ଆଉ ବହୁତ କମ୍ ପଇସାରେ ଆଉ ବହୁତ ଫ୍ରେଣ୍ଡଲି ଏଠି ହେଇପାରିବ।
Birthday party. ଆଉ ଖାଇବା ଖାଇନୁ ଆମେ, ଖାଇବା ଖାଇକି ପୁଣି ସେଇଟା କହିବୁ କେମିତି ଲାଗୁଛି। ଆଜି ଦିନରେ ଆମେ ରାତିରେ ଆସିଛୁ, ତ ଥରେ ଦିନରେ ଆସିବା ତ ବୁଲିକି ଯିବା।
ଖାଇବା ତ ଡେଫିନେଟଲି ଭଲ ହେଇଥିବ, କାହିଁକି ନା ଏମାନେ ହଉଛନ୍ତି ବାଇ ବର୍ନ ଏମାନେ ହୋଟେଲ କରନ୍ତି। ଏଙ୍କର ଗୋଟେ ହୋଟେଲ କାହ୍ନା।
କାହ୍ନା, ଯୋଉ କାହ୍ନା ଅଛି, ସେଟା ଏଙ୍କର ବି।
କାହ୍ନା ପିଓର ଭେଜ ଖନ୍ଦାପଡ଼ା ପାଖରେ ଅଛି। ସେଇଟା ବହୁତ, ସେଠି ମୁଁ ଖାଇଛି, ବହୁତ ବଢ଼ିଆ ହେଇଛି। ଆଉ ତାପରେ ୱିଥ୍ କୋଲାବୋରେସନ୍ ୱିଥ୍ ମଟନ ଦରବାର, ତେଣୁ ମଟନ ଦରବାର ବି ଏଙ୍କର। ତାପରେ ଟୋଟାଲ ସେ ଟୋଟାଲ ହୋଟେଲ ଡିପାର୍ଟମେଣ୍ଟ ଯିଏ ବୁଝୁଛନ୍ତି ମୋର ବଡ଼ ଭାଇ, ମୋର ସାଙ୍ଗ ଫୁକୁଲୁ ଭାଇ। ଏଠି ବି ସେଇ ଫୁକୁଲୁ ଭାଇ ବୁଝୁଛନ୍ତି। ତେଣୁ ଡେଫିନେଟଲି ଭଲ ହେଇଥିବ ଖାଇବା।
ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ thank you Manaswini, ମୋତେ ତୁ ଏଠି ଡାକିଥିବାରୁ ବହୁତ ଧନ୍ୟବାଦ।
ଆଲୋ, ତୋତେ ଆଉ ନ ଡାକି ଥାନ୍ତେ ନା ଆମେ।
ତ ବର୍ତ୍ତମାନ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି ମୋର ସାଙ୍ଗ, ମୋର ଛୋଟବେଳର ସାଙ୍ଗ ମନସ୍ୱିନୀକୁ। ଏବେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ହୋଟେଲର ହର୍ତ୍ତାକର୍ତ୍ତା ଦୈବ ବିଧାତା, ମୋର ବଡ଼ ଭାଇ, ମୋର ଭିଣେଇ କହିଲେ ବି ଭୁଲ ହେବନି। ଆଉ ତେଣୁ ମୋର ଭିଣେଇ ମଞ୍ଜ, ମାନେ ମନସ୍ୱିନୀର
ହଜବେଣ୍ଡ।
ବୟଫ୍ରେଣ୍ଡ।
ଯେ ମେନ୍ ଲୋକ ହେଲା କି ନା?
ମେନ୍ ଲୋକ। ଆଉ ଯାହା ହଉ, ଆପଣ ଗୋଟେ ବହୁତ ବଡ଼ ଆଟେମ୍ପ୍ଟ ଗୋଟେ ନେଇଛନ୍ତି। ଆଉ ଆଉ ବାଲେଶ୍ୱରରେ ଏମିତି ଜିନିଷ ନଥିଲା ଏଇଭଳିଆ, ମାନେ ବାଲେଶ୍ୱରଠୁ ବାହାରେ, ବାହାରେ ନୁହେଁ କିନ୍ତୁ ବାହାରେ ଫାଙ୍କା ଜାଗାରେ ଗୋଟେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ବି।
ଆଉ ମୁଁ ତ ଡେଫିନେଟଲି କହିବି ବହୁତ ବଢ଼ିଆ ଚାଲିବ। ଆଉ ମୁଁ ତ ସବୁଦିନ ଏଇଠି ରହିବି, ଆଉ ଯେତେ ଇଭେଣ୍ଟ ହବ ସବୁ ମୁଁ କରିବି, ତେଣୁ ଟେନସନ୍ ନାହିଁ। ବହୁତ ବଢ଼ିଆ ହେଇଛି। Thank you.
ହଁ।